କେବଳ 5 ଟଙ୍କାରେ ନା ଚୁଟି କେବେ ଝଡ଼ିବ, ନାହିଁ କେବେ ଚୁଟି ଆପଣଙ୍କର ଛିଡ଼ିବ ଓ ବଢ଼ିବ ଏତେ ଶୀଘ୍ର କି ସାଙ୍ଗମାନେ, ଚୁଟିକୁ ଦ୍ୱିଗୁଣା ଶୀଘ୍ର ବଢ଼ାଇବ ଏହି ଉପାୟ। ଫ୍ରେଣ୍ଡ, ଯଦି ଆପଣ ନିଜ ଚୁଟିର ଝଡ଼ିବା ପାଇଁ ବହୁତ ପରେଶାନ ଅଛନ୍ତି, ଆପଣଙ୍କ ଚୁଟି ଲଗାତାର ଛିଡ଼ୁଛି, ଚୁଟି ପୁରା ପତଳା ହୋଇଗଲାଣି, ତ ଆଜି ସାଙ୍ଗମାନେ ମୁଁ ଆପଣଙ୍କୁ ଏପରି ଏକ ତେଲ ବନାଇବା ଦେଖାଇବି, ଯାହା କମ୍ ସମୟରେ ଚୁଟିକୁ ଜଲ୍ଦି ମୋଟା, ଘନ ଓ ଲମ୍ବା ଓ ମଜବୁତ ବନେଇବ। ଏହି ଉପାୟରେ ସାଙ୍ଗମାନେ ଆପଣଙ୍କୁ କେବଳ 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଓ ତାପରେ ଦେଖନ୍ତୁ ଚୁଟିର ଲମ୍ବା କିପରି ଦ୍ୱିଗୁଣା ଶୀଘ୍ର ବଢ଼ୁଛି। ଏହାଦ୍ୱାରା ଆପଣଙ୍କ ଚୁଟିର ପୁରା କେୟାର ହେବ, ରୁକ୍ଷ, ବେଜାନ ଓ ଦୋମୁହାଁ ଚୁଟିର ସମସ୍ୟା ଠିକ୍ ହେବ ଓ ଚୁଟିରେ ଏକ ନୂଆ ସାଇନି ଆସିବ ସାଙ୍ଗମାନେ, ଯାହାଦ୍ୱାରା ଚୁଟି ଆପଣଙ୍କର ବହୁତ ସୁନ୍ଦର ଓ ଲମ୍ବା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହି ତେଲକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଏଠି ମୁଁ ନେଇ ନେଇଛି 100 ଗ୍ରାମ ଅଲିଭ୍ ଅଏଲ୍ ଏବଂ ଏହାକୁ ଗୋଟେ ବଡ଼ ପ୍ୟାନ୍ରେ ଏହିପରି ଢାଳି ନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତ ଆପଣ ଚିନ୍ତା କରନ୍ତୁନି, ଆପଣ ଏହା ବଦଳରେ ନଡ଼ିଆ ତେଲ ବା ସୋରିଷ ତେଲ ବି ୟୁଜ୍ କରିପାରିବେ, ବା ନଡ଼ିଆ ତେଲ ବା ସୋରିଷ ତେଲ ମିଶାଇ ବି ୟୁଜ୍ କରିପାରିବେ, ବା ଅଲିଭ୍ ଅଏଲ୍ ଅଳ୍ପ, ସୋରିଷ ତେଲ, ନଡ଼ିଆ ତେଲ ତିନୋଟି ଯାକ ଜିନିଷକୁ ବି ମିଶାଇକି ୟୁଜ୍ କରିପାରିବେ। ତ ତେଲ ନେଇ ସାରିଲା ପରେ ସାଙ୍ଗମାନେ, ଏଥିରେ ଆମେ ନେଇ ନେବା 2 ଇଞ୍ଚ ପାଖାପାଖି ଖଣ୍ଡେ ଡାଲଚିନି ଏବଂ ତାକୁ ଭାଙ୍ଗି ସେଇ ତେଲରେ ଆମେ ପକାଇ ନେବା। ତ ଦେଖନ୍ତୁ, ଏପରି ଡାଲଚିନି ଖଣ୍ଡେ ନେବା, ଏଥିରେ ଭାଙ୍ଗିକି ପକାଇଦେବା। ଆପଣ ଯଦି କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ତ ତେଲ ସହିତ ସବୁ ଜିନିଷର କ୍ୱାଣ୍ଟିଟି ଆପଣ ବଢ଼େଇବେ। ଏବଂ ସାଙ୍ଗମାନେ, ଏଥିରେ ଆମେ ସେକେଣ୍ଡ ଜିନିଷ ଏବେ ଆଡ଼୍ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଲବଙ୍ଗ। ତ ଏଠି ମୁଁ ନେଇ ନେଇଛି 15-20ଟି ଲବଙ୍ଗ ଏବଂ ଲବଙ୍ଗକୁ ଆମେ ସେହି ତେଲରେ ଯେଉଁଥିରେ ଆମେ ଡାଲଚିନି ପକାଇଛନ୍ତି, ସେଇ ତେଲରେ ବି ପକାଇ ନେବା। ଏବଂ ତାପରେ ଆମେ ଏଇଠି ନେବା ଗୋଲମରିଚ। ତ ଏଠି ମୁଁ ନେଇ ନେଇଛି 20ରୁ 25ଟି ଗୋଲମରିଚ ଏବଂ ଗୋଲମରିଚକୁ ମଧ୍ୟ ଆପଣ ଯେଉଁ ତେଲ ଆମେ ପକାଇଛନ୍ତି ଲବଙ୍ଗ ଆଉ ଡାଲଚିନି, ତ ସେହି ତେଲରେ ଆମେ ଏହି ଗୋଲମରିଚକୁ ମଧ୍ୟ ପକାଇ ନେବା। ଏବଂ ସାଙ୍ଗମାନେ, ଏଥିରେ ଆମେ ନେବା ଗୋଟେ ବଡ଼ ଚାମଚ, ଏଇଠି ମୁଁ ନେଇ ନେଇଛି ମେଥି ଦାନା। ସେହି ତେଲରେ ଆମେ ମେଥି ଦାନାକୁ ବି ପକାଇ ନେବା। ଏବଂ ତାପରେ ଆମେ ଏଇଥିରେ ପକାଇ ନେବା ଗୋଟେ ବଡ଼ ଚାମଚ କଳା ଜିରା। କଳା ଜିରାକୁ ମଧ୍ୟ ଆମେ ସେଇ ତେଲରେ ପକାଇ ନେବା। ତ ଦେଖନ୍ତୁ, ସେଇ ତେଲରେ ପକାଇ ନେବେ ଏବଂ ତେଲକୁ ଆମେ ଟିକେ ଭଲସେ ଏବେ ମିକ୍ସ କରିନେବା। ତ ଏହିପରି ଟିକେ ଭଲସେ ଆମେ ଏଠି ଗୋଳେଇ ନେବା ଏବଂ ଏହାକୁ ଭଲସେ ଗୋଳେଇ ନେଲା ପରେ ଏହାକୁ ନେଇ ଏବଂ ଗ୍ୟାସ୍ରେ ଆମେ ନେଇ ନେବା ଗୋଟେ ପ୍ୟାନ୍ ଏବଂ ପ୍ୟାନ୍ ଆପଣ ନେଇ ନେବେ ଅଳ୍ପ ପାଣି। ପାଣି ଯେତେ ଅଳ୍ପ ଗରମ ହେବ, ଆମେ ସେ ଯେଉଁ ପାଣି ରଖିଥିଲେ, ଯେଉଁ ଜିନିଷ ତେଲରେ ସବୁ ଜିନିଷ ପକାଇ ଆମେ ସେଥିରେ ନେଇ ଥୋଇବା ଏବଂ ଥୋଇକି ତାକୁ ଆମେ ଭଲସେ ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ଏଇ ଯେଉଁ ତେଲକୁ ଆମେ ଟିକେ ଗରମ କରିବା। ମାନେ ଆମର ପାଣି ଆପଣଙ୍କର ମିଡ଼ିୟମ୍ ଆଞ୍ଚ ରଖିବେ। ପାଣି ଯେତେବେଳେ ଗରମ ହେବ, ଧୀରେ ଧୀରେ ଆମେ ତାପରେ ରଖିଛନ୍ତି ତେଲ, ତାହା ମଧ୍ୟ ଧୀରେ ଧୀରେ ଗରମ ହେବ। ତ ଏହିପରି ଭାବେ ଆପଣ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗରମ କରିବେ। ଏ ତେଲ ଭଲସେ ଗରମ ହେବା ଦ୍ୱାରା କ'ଣ ହେବ, ଯେଉଁ ଜିନିଷ ଆମେ ସବୁ ଏଥିରେ ପକାଇଛନ୍ତି, ସବୁ ଜିନିଷର ଗୁଣ ଆମର ତେଲରେ ଆସିଯିବ। ତ ତେଲକୁ ଯଦି ଡାଇରେକ୍ଟ ଆପଣ ଦେଖାଇବେ, ତ ତାହା ପୋଡ଼ିଯିବାର ସମ୍ଭାବନା ଅଛି। ଏହିପରି ଡବଲ୍ ବଏଲିଂ ପ୍ରୋସେସ୍ ସାହାଯ୍ୟରେ ଆପଣ ତେଲକୁ ଭଲସେ ଗରମ କରନ୍ତୁ। ଏହି ପ୍ରୋସେସ୍କୁ ସାଙ୍ଗମାନେ ଆପଣ ଷ୍ଟିଲ୍ ତାଟିଆରେ ବି କରିପାରିବେ। କାଚ ତାଟିଆରେ ଆପଣ ଟ୍ରାଏ କରନ୍ତୁନି, କାରଣ ହେଇପାରେ କି କାଚ ତାଟିଆ ଆପଣଙ୍କର ଫାଟି ଯାଇପାରେ। ଆପଣ ଷ୍ଟିଲ୍ ତାଟିଆରେ ବି ଏଇ ପ୍ରୋସେସ୍କୁ କରିପାରିବେ। ତ ଯେତେବେଳେ ଦେଖିବେ ତେଲ ଆପଣଙ୍କ ଭଲସେ ଗରମ ହୋଇଗଲା, ତ ଏହାକୁ ଆପଣ 5 ମିନିଟ୍ ଭାବେ ଭଲ ଭାବେ ଏପରି ଗରମ କରିବେ ଏବଂ ତାପରେ ଗ୍ୟାସ୍ ବନ୍ଦ କରିନେବେ ଏବଂ ସେହି ଗରମ ପାଣିରେ ସେଇ ଆପଣ ଯେଉଁ ତେଲ ଏଥିରେ ଗରମ କରିଛନ୍ତି ତାକୁ ରଖିବେ ପୁରା ଯେପର୍ଯ୍ୟନ୍ତ କି ପାଣି ଆମର ଥଣ୍ଡା ନ ହୋଇଯାଇଛି, ତେଲ ଥଣ୍ଡା ନ ହୋଇଯାଇଛି। ତ ସେହିପରି ଆମେ ଏହାକୁ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବା। ତ ଯେତେବେଳେ ତେଲ ପୁରା ଥଣ୍ଡା ହେବ, ତ ଦେଖନ୍ତୁ, ଏଠି ଅଧଘଣ୍ଟା ପରେ ତେଲ ମୋର ପୁରା ଥଣ୍ଡା ହୋଇଯାଇଛି। ତ ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ, ଗ୍ଲାସ୍ କଣ୍ଟେନରରେ, କାଚର କଣ୍ଟେନରରେ ସବୁବେଳେ ଷ୍ଟୋର୍ କରନ୍ତୁ। ତ ଯେକୌଣସି ଘରେ ଆପଣଙ୍କର ପୁରୁଣା କାଚର କଣ୍ଟେନର ଅଛି, ତାକୁ ଧୋଇ ପରିଷ୍କାର କରି ନିଅନ୍ତୁ ଏବଂ ଏହି ତେଲକୁ ଏଥିରେ ଷ୍ଟୋର୍ କରିନିଅନ୍ତୁ। ଛାଣିବା ଦରକାର ନାହିଁ, ସବୁ ଜିନିଷ ସେଇଥିରେ ହିଁ ଥିବ, ଯାହାଦ୍ୱାରା କି ଏହାର ଯେଉଁ ଗୁଣ ବହୁତ ହି ଭଲ, ଧୀରେ ଧୀରେ ଆହୁରି ବହୁତ ହି ଭଲ ଆସିବ। ତ ଏହାକୁ ଆପଣ ଷ୍ଟୋର୍ କରି ବାହାରେ ରଖି 2ରୁ 3 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବେ, ଟିକେ ଭଲସେ ହଲେଇ ନେବେ ଏବଂ ତାପରେ ଆପଣ ଗଡ଼େଇକି ଆପଣଙ୍କ କେଶ ମୂଳରେ ମୂଳରେ ଭଲସେ ପୁରା ଲଗାଇ ମସାଜ କରିବେ। ଯେପରି ଆପଣ ଅନ୍ୟ ତେଲ, ଆପଣ ଅନ୍ୟ ହେୟାର ଅଏଲ୍ ନିଜ ମୁଣ୍ଡରେ ଲଗାଉଛନ୍ତି, ମସାଜ କରୁଛନ୍ତି, ତ ଏହିପରି ଏହାକୁ ସବୁଦିନ ଆପଣ ଏଇଥିରେ ହିଁ ଯେତେବେଳେ ବି ଆପଣ ଅଏଲିଂ କରୁଛନ୍ତି, ତ ଏହି ତେଲରେ ଆପଣ ଅଏଲିଂ କରନ୍ତୁ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ସପ୍ତାହରେ ଏହାକୁ 2ରୁ 3 ଥର ଲଗାନ୍ତୁ। ଦେଖିବେ ସାଙ୍ଗମାନେ, ଆପଣଙ୍କ ଚୁଟିର ସବୁ ସମସ୍ୟା ପୁରାପୁରି ଦୂର ହୋଇଯିବ, ଚନ୍ଦାପଣ ଦୂର ହୋଇଯିବ, କେଶ ଆପଣଙ୍କର କଳା ହେବ, ତା ସହିତ କେଶ ଘନ, କଳା, ଲମ୍ବା ଓ ମୋଟା ହେବ। ଆଉ ବହୁତ ଜଲ୍ଦି ଜଲ୍ଦି ଆପଣଙ୍କ କେଶ ଲମ୍ବା ମଧ୍ୟ ହେବା ଷ୍ଟାର୍ଟ ହୋଇଯିବ ସାଙ୍ଗମାନେ। କାରଣ ଏଥିରେ ଏଇ ଯେଉଁ ସବୁ ଜିନିଷ ଆମେ ମିଶାଇଲେ, ଏହା ସାହାଯ୍ୟରେ ଆମ ଚୁଟିର ବ୍ଲଡ଼ ସର୍କୁଲେସନ୍ ବହୁତ ହି ଶୀଘ୍ର ବଢ଼ିବ। ଏହା ସାହାଯ୍ୟରେ ଆମ ହେୟାର ସେଲ୍ ଭଲ ହେବ ଓ ଚୁଟିର ଲମ୍ବା ଅଟୋମେଟିକାଲି ବଢ଼ିବାକୁ ଲାଗିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଘରେ ତିଆରି କରନ୍ତୁ ଏହି ଅଏଲ୍କୁ, ଘରେ ନିଜେ ଥରେ ବନାନ୍ତୁ ଆଉ ୟୁଜ୍ କରନ୍ତୁ ଓ କିଛି ଦିନ ଲଗାତାର ଲଗାଇଲା ପରେ ଦେଖିବେ ଏହାର ବେଷ୍ଟ ରେଜଲ୍ଟ ସାଙ୍ଗମାନେ ଆପଣଙ୍କୁ ବହୁତ ହି ଭଲ ମିଳିବ। ଆପଣ ଅନ୍ୟ ହେୟାର ଅଏଲ୍ ପୁରାପୁରି ଭୁଲିଯିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଟ୍ରାଏ କରି ଦେଖନ୍ତୁ।